ଫାଟୁଆ ରୋଗର ନିରାକରଣ ଏବଂ ଗୋବଂଶରେ ସୁରକ୍ଷାକୁ ଦୃଷ୍ଟିରେ ରଖି ପଶୁ ସମ୍ପଦ ବିଭାଗ ପକ୍ଷରୁ ଗାଁ ଗାଁରେ ଏବେ ପଥପ୍ରାନ୍ତ ପାଲା ଦ୍ୱାରା କରାଯାଉଛି ସଚେତନ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗୋମାତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଫାଟୁଆ ରୋଗର ନିରାକରଣକୁ ନେଇ ଡମ୍ପଡ଼ା ବ୍ଲକ ଅଧୀନରେ ରହିଥିବା ପ୍ରତ୍ୟେକଟି ଗାଁ ଗାଁକୁ ଯାଇ ପଥପ୍ରାନ୍ତ ପାଲା କରାଯିବା ସହିତ ଲିଫଲେଟ୍ ବଣ୍ଟନ କରାଯାଉଛି। କଟକ ଜିଲ୍ଲା ବାଙ୍କି ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଜନସଚେତନ। ଏହାଦ୍ୱାରା ଗୋମାତାଙ୍କ ସୁରକ୍ଷା କରାଯାଇପାରିବ ଏବଂ ଗୋବଂଶର ବୃଦ୍ଧି ମଧ୍ୟ ହେବ ବୋଲି ବିଭାଗୀୟ ଅଧିକାରୀ ଅବଗତ କରାଇଛନ୍ତି। ବିଶେଷ କରି ଏହି ବର୍ଷା ଋତୁ ସମୟ ଆସିଲେ ଗୋମାତାଠାରେ ଦେଖାଦେଇଥାଏ ଏହି ଫାଟୁଆ ରୋଗ। ଏହାର ନିରାକରଣକୁ ଦୃଷ୍ଟିରେ ରଖି ଏଭଳି ଅଭିନବ ଉପାୟ ଅବଲମ୍ବନ କରିଛି ପଶୁ ସମ୍ପଦ ବିଭାଗ। ଏହି ପଥପ୍ରାନ୍ତ ପାଲା ପ୍ରତ୍ୟେକଟି ପଞ୍ଚାୟତକୁ ଯାଇ ଗୋବଂଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଲିଫଲେଟ୍ ବଣ୍ଟନ କରିବା ସହିତ ଗୋପାଳମାନଙ୍କୁ ସଚେତନ କରାଇବ।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ପରଶୁରାମ ରାଉତ। ମୋ ଘର ହେଉଛି ଶିମିଳିପୁର ପଞ୍ଚାୟତର ବାଙ୍କି ନିକଟସ୍ଥ ଶିମିଳିପୁର ପଞ୍ଚାୟତର ବାଙ୍କି ମକୁନ୍ଦପୁର ଏବଂ ମୁଁ ବାଙ୍କି ଡମ୍ପଡ଼ା ବ୍ଲକ ପଞ୍ଚାୟତ ସମିତିର ବ୍ଲକ କଳା ସଂଘର ଉପସଭାପତି ଭାବରେ କାର୍ଯ୍ୟରତ ଅଛି। ବର୍ତ୍ତମାନ ଏଇ ବାଙ୍କି ଡମ୍ପଡ଼ା ବ୍ଲକର ପ୍ରାଣୀଧନ ନିରୀକ୍ଷକଙ୍କ ଆଦେଶାନୁକ୍ରମେ ଏ ଫାଟୁଆ ରୋଗର ନିରାକରଣ ପାଇଁ ମୁଁ ଆଜି ଏ ବାଙ୍କି ବଜାରର ନୃସିଂହ ଛକ ନିକଟରେ ଆଜି ଏ ଫାଟୁଆ ରୋଗ ନିରାକରଣ ପାଇଁ ସଚେତନ ଲୋକମାନଙ୍କୁ କରାଯାଉଛି। ଏହା ଆଜିର ମୋର କାର୍ଯ୍ୟକ୍ରମ ଥିଲା।
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର ଅର୍ପିତା ପାଢ଼ୀ, ପ୍ରାଣୀ ଚିକିତ୍ସକ, ଡମ୍ପଡ଼ା ବ୍ଲକ ହେଉଛି ବାଙ୍କି ଡମ୍ପଡ଼ା ବ୍ଲକ।
ଏ ଆଜି କଣ ପାଇଁ ହେଉଛି?
ଏହା ଆମର ଗୋଟେ ପଥପ୍ରାନ୍ତ ପାଲା ହେଉଛି ଫାଟୁଆ ରୋଗ ସଚେତନତା ଆଉ ନିରାକରଣ ପାଇଁ, ଯେଉଁଥିରେ ଲୋକମାନଙ୍କୁ ସଚେତନତା କରାଯାଉଛି ଯେ ପଶୁକୁ ଯେଉଁଥର ଟୀକାକରଣ କରିବେ ଫାଟୁଆ ରୋଗ ପାଇଁ, ଆଉ ଯଦି ବି ଫାଟୁଆ ରୋଗ ଦେଖାଯାଉଛି, ଯେଉଁଥିରେ କି ଆମର ମୁହଁ ଆଉ ଆମର ଖୁରାରେ ଘା ଦେଖାଯାଏ, ତା ପାଇଁ ସେମାନେ ହେଲା ପରେ ତୁରନ୍ତ ସେମାନେ ପାଣିରେ ସୋଡ଼ା ମିଶେଇ ତାକୁ ଧୋଇବେ। ତା ସହିତ ଆମର ଆଣ୍ଟିସେପ୍ଟିକ୍ କ୍ରିମ୍ ଲଗେଇବେ ଆଉ ଆମର ବୋରୋଗ୍ଲିସେରିନ୍ ବି ଆସୁଛି, ତାକୁ ଲଗେଇବେ, ଯାହାଦ୍ୱାରା କି ସେଇ ରୋଗ ଆଉ ବ୍ୟାପିବ ନାହିଁ।
Bureau report, News 13 Odia.